ସୁନା ଚୋରାଚାଲାଣ ବେଳେ ସିଟି ଜିଏସଟି ବିଭାଗର ଚଢ଼ଉ। ଏଟିଏମ ଟଙ୍କା ଡିପୋଜିଟ୍ କଣ୍ଟେନର ଭର୍ତ୍ତି ଦୁଇଟି କଣ୍ଟେନର ଜବତ କଲା ସିଟି ଜିଏସଟି। 50 କେଜି ସୁନା ଓ 2 କ୍ୱିଣ୍ଟାଲରୁ ଅଧିକ ରୂପା ଚାଲାଣ ହେଉଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 50 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟରୁ ଏତେ ପରିମାଣର ସୁନା ମିଳିଛି। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲା ଏହିସବୁ ସୁନା। ଓଡ଼ିଶାର ବିଭିନ୍ନ ସୁନା ଦୋକାନକୁ ଯାଇଥାନ୍ତା ସମସ୍ତ ସୁନା। 10ଟି ଟ୍ରଙ୍କରେ ଏହିସବୁ ସୁନା ରହିଛି। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ଜିଏସଟି ଇନଭଏସ୍, ଟ୍ୟାକ୍ସ ଓଜନ ଖାପ ଖାଉଛି କି ନାହିଁ ତାର ଯାଞ୍ଚ ଚାଲିଛି।
ଜିଏସଟି ଆକ୍ଟ ଅନୁସାରେ ଗୋଟେ ରେଗୁଲାର ଚେକିଂ। ଆମେ ଲୋକାଲ ଇଣ୍ଟେଲିଜେନ୍ସରୁ ଜାଣିଥିଲୁ ଯେ କିଛିଟା ଗାଡ଼ି ଆସୁଛି, ହ୍ୱେଦର ତାର ଡକୁମେଣ୍ଟ ଅଛି କି ନାହିଁ, ସେମାନେ ଟ୍ୟାକ୍ସ ଲାଇବିଲିଟି ଡିସଚାର୍ଜ କରୁଛନ୍ତି କି ନାହିଁ, ଜିଏସଟି ଆକ୍ଟ ଅନୁସାରେ ସେଇଟା ଆମେ ଭେରିଫାଏ କରିବା ପାଇଁ ଧରିଥିଲୁ। ଆଉ ସେଇଟା ଡିଟେନ୍ ଅଛି, ଇନଭେଷ୍ଟିଗେସନ୍ ଚାଲିଛି, ପୋଲିସ ବି ଆମ ସହିତ ଅଛନ୍ତି, ସରିଲା ପରେ ଜଣାପଡ଼ିବ।
କେତେ ସୁନା ସାର୍?
ମୋଷ୍ଟଲି ତାଙ୍କର ଯେ ଇନଚାର୍ଜ ଅଛନ୍ତି, ସେମାନଙ୍କ କଥା ଅନୁସାରେ 50 କେଜି ଭାବ ସୁନା ଅଛି।
ଆଚ୍ଛା, ରୂପା ସାର୍?
ରୂପା ମୋଷ୍ଟଲି 200 କେଜି ଅଛି। ସେମାନେ କହିବା ଅନୁସାରେ ମୁମ୍ବାଇରୁ ଆସିଛି ଆଉ ଓଡ଼ିଶାର ବିଭିନ୍ନ ବଡ଼ ବଡ଼ ସୁନା ଦୋକାନକୁ ଯିବ ବୋଲି ସେମାନଙ୍କ କହିବା ଅନୁସାରେ। କିଛି ତ ଇନଭେଷ୍ଟିଗେସନ୍ ସରିନି। ହଁ, ଚାରି ଜଣ ଲୋକ ଅଛନ୍ତି। ଇନଭଏସ୍, ଟ୍ୟାକ୍ସ ଇନଭଏସ୍ ଦେଖିବା କଥା, ୟୁଏ ବିଲ୍ ଦେଖିବା କଥା, ସେଇଟା ତ ତାଙ୍କ ସେ ଏପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରିନାହାନ୍ତି। ଦେଖାଯାଉ, ଡ୍ୟୁ କୋର୍ସ ଅଫ୍ ଟାଇମ୍ ସେମାନେ।
ତାକୁ ୱେମେଣ୍ଟ ହେବ, ଠିକ୍ ୱେଟ୍ ଅଛି ନା ନାହିଁ। ଯେଉଁ ୱେଟ୍ଟା ସେମାନେ ଡେଲିଭରି ନୋଟ୍ରେ ଦେଖିଛନ୍ତି, ସେ ନିଜେ ବି ମାନୁଛନ୍ତି ଡେଲିଭରି ନୋଟ୍ରେ ଯେଉଁ ୱେଟ୍ ଅଛି ସେଟା ହୁଏତ ଅରିଜିନାଲ୍ ୱେଟ୍ଠୁ କମ୍ ବେଶୀ ହେବ, କାରଣ ପ୍ୟାକିଂ, ଟ୍ରଙ୍କ ଫ୍ରଙ୍କ ତାଙ୍କର ଏଇଟା ଲଜିଷ୍ଟିକ୍ର weight, exact weight of the gold ଆଉ ସିଲଭର ନୁହଁ। ତେଣୁ ସେଇଟା ଆମେ କାଢ଼ିକି ଏଠି ଦେଖିବୁ ବିଲ୍ ହିସାବରେ ସେତିକି ଗୋଲ୍ଡ ଆଉ ସିଲଭର ଅଛି ନା ନାହିଁ। 10ଟା ଟ୍ରଙ୍କରେ ସେ ସୁନାର ଅଛି, ତ ଟ୍ରଙ୍କର ଓଜନ, ସେ ପ୍ୟାକିଂର ଓଜନ ସବୁ ମିଶିକି ସେ 87 କିଲୋ ଲେଖିଛନ୍ତି ଗୋଲ୍ଡ। ତ ସେଇଟା କେତେ ଆସିବ ଆମେ ଏକ୍ଜାକ୍ଟଲି ଏବେ କହିପାରିବୁନି। ହଁ, ସେ ପାଖାପାଖି 50 କେଜି ହେବ ବୋଲି ଆମେ ବି ଆଶା କରୁଛୁ। ରୂପା ଦୁଇଟା ଗାଡ଼ି, ଗୋଟେ ଗାଡ଼ିରୁ 80 କେଜି ଆମେ ତାଙ୍କର ଇଏରୁ ପାଇଛୁ, ସେଟା ବି ଏକ୍ଜାକ୍ଟ ୱେଟ୍ ହେଇନାହିଁ। ଆଉ ଗୋଟେ ଗାଡ଼ିର ତାଙ୍କର 1.5 କ୍ୱିଣ୍ଟାଲ ବୋଲି କହୁଛନ୍ତି, ସେଟା ବି ପ୍ୟାକିଂ ସହ, ଏକ୍ଜାକ୍ଟ ୱେଟ୍ ନୁହଁ। ତେଣୁ ଆମେ ସେଟାକୁ ପୁରା ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ କହିପାରିବୁନି।